କୋଚିରେ ଭାରତୀୟ ତଟରକ୍ଷୀ ବାହିନୀର ହେଲିକପ୍ଟର ଦୁର୍ଘଟଣା। କୋଚିରେ ମାର୍କ 3 ହେଲିକପ୍ଟର HLHର ଧ୍ରୁବର ଜରୁରୀ ଅବତରଣ। ଦୁର୍ଘଟଣାରେ 3 ଜଣ ପାଇଲଟ ଆହତ ହୋଇଥିବା ସୂଚନା। କିଛି ସମୟ ପାଇଁ ଏୟାରପୋର୍ଟ ରନୱେ ବନ୍ଦ। ନୂଆପଡ଼ା ପରେ କେନ୍ଦୁଝର ଘଟଗାଁ ରେଞ୍ଜରେ ବାଘ ଆତଙ୍କ। ବଡ଼ ଜାମପସିରେ 4ଟି ମଇଁଷିଙ୍କୁ ମାରିଲା ମହାବଳ ବାଘ, 2ଟି ଘାଇଲା। ଗ୍ରାମବାସୀଙ୍କ ଅଭିଯୋଗ ପରେ ବନ ବିଭାଗର ତନାଘନା। ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଭେଟିଦେଲେ 2000 କୋଟି ଟଙ୍କାର ପ୍ରକଳ୍ପ। କବିସୂର୍ଯ୍ୟନଗର, ହିଞ୍ଜିଳି ପରେ ଛତ୍ରପୁରରେ ଶିଳାନ୍ୟାସ କଲେ ସିଏମ୍। 3689 ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଗଞ୍ଜାମ ହେବ ଏକ ନମ୍ବର ଜିଲ୍ଲା। ଦୀର୍ଘ ଦିନର ନୀରବତା ପରେ ପୁଣି ରାଜଧାନୀରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଜିତେନ୍ଦ୍ର ପଲେକୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ବାଙ୍କୁଆଳ ନଦୀଘାଟ ନିକଟରେ ଘଟିଛି ଘଟଣା। ଜିତେନ୍ଦ୍ର ନାଁରେ ବିଭିନ୍ନ ଥାନାରେ ରହିଛି ଅନେକ ଅପରାଧିକ ମାମଲା। ରାହୁଲଙ୍କ ସାଂସଦ ପଦ ରଦ୍ଦ ପରେ କଂଗ୍ରେସର ରଣହୁଙ୍କାର। ଦେଶବ୍ୟାପୀ ରାଜରାସ୍ତାରେ କଂଗ୍ରେସ ନେତାଠୁ କର୍ମୀ। ଦିଲ୍ଲୀ ରାଜଘାଟରେ 144 ଧାରା ଲାଗୁ ସତ୍ତ୍ୱେ ସତ୍ୟାଗ୍ରହ। ଭୁବନେଶ୍ୱରରେ ବି କଂଗ୍ରେସ ନେତାଙ୍କର ସତ୍ୟାଗ୍ରହ। ସେପଟେ ଟ୍ୱିଟରରେ ବାୟୋ ବଦଳାଇଲେ ରାହୁଲ, ଲେଖିଲେ ଡିସ୍କ୍ୱାଲିଫାଏ ଏମ୍ପି ବା ଅଯୋଗ୍ୟ ସାଂସଦ।